ମାନବ ଜାତିକୁ ଧ୍ୱଂସ କରୁଥିବା ପୁଞ୍ଜିବାଦ ବିରୁଦ୍ଧରେ ଏକ ହେବାକୁ ଏମଏଏସଏମର ଆହ୍ୱାନ। 10 ଡିସେମ୍ବର 2023 ସ୍ଥାନୀୟ ସଂଗ୍ରାମୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ଆଜି ବିଶ୍ୱ ମାନବ ଅଧିକାର ଦିବସ ପାଳନ ଅବସରରେ ସ୍ଥାନୀୟ ମେଡିକାଲ ଛକଠାରେ ଆୟୋଜିତ ସଚେତନତା ସଭାରେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁର ବାର୍ତ୍ତା ପ୍ରଦାନ କରିଛି। ମାନବ ସମାଜର ସୁରକ୍ଷା, ରାଜନୈତିକ ଅଧିକାର, ସମାନତା ଅଧିକାର, ଅର୍ଥନୈତିକ ଅଧିକାର, ସାମାଜିକ ଅଧିକାର, ମହିଳା ଓ ପୁରୁଷ ସମାନ ଅଧିକାର, ସମସ୍ତ ମଣିଷ ମର୍ଯ୍ୟାଦାର ସହ ବଞ୍ଚିବା ଅଧିକାର ରଖି 1948 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘ ଦ୍ୱାରା ଘୋଷଣା କରାଯାଇଛି। ପରିତାପର ବିଷୟ, ଦୀର୍ଘ ବର୍ଷ ହେଲା ଏହି ମାନବ ଅଧିକାର ଦିବସ ସମଗ୍ର ବିଶ୍ୱରେ ପାଳନ ହୋଇ ଆସୁଥିଲେ ବି ଆଜି ଜାତି, ଧର୍ମ, ହିନ୍ଦୁ, ମୁସଲିମ ନାଁରେ ମାନବ ସମାଜ ଭିତରେ ଦଙ୍ଗା, ହତ୍ୟା, ଘରପୋଡ଼ି, ମହିଳାଙ୍କୁ ଉଲଗ୍ନ ଗଣଦୁଷ୍କର୍ମ ଆଦି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ମାନବ ଧ୍ୱଂସକାରୀ ଦଙ୍ଗାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଘରଦ୍ୱାର ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଜନସାଧାରଣ ଅନ୍ୟତ୍ର ପଳାୟନ କରୁଛନ୍ତି। ଏହି ଯୁଦ୍ଧରେ ନିଷ୍ପାପ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ସମଗ୍ର ବିଶ୍ୱ ପରମାଣୁ ବୋମାରେ ସୁସଜ୍ଜିତ। କେଉଁ ଦେଶ, କେଉଁ ଧର୍ମ, କେଉଁ ଜାତି କାହା ଉପରେ ଆଗ ପରମାଣୁ ବୋମା ଆକ୍ରମଣ କରିବ ଆଉ ମଣିଷ ରକ୍ତରେ ହୋଲି ଖେଳିବ, ଭୋକିଲା ବାଘ ଭଳି ଜଗି ବସିଛନ୍ତି। ଯେମିତି ୟୁକ୍ରେନକୁ ରୁଷିଆ, ପାଲେଷ୍ଟାଇନକୁ ଇସ୍ରାଏଲ, ଭାରତକୁ ପାକିସ୍ତାନ ପୁରା ଅନେଇ ବସିଛନ୍ତି। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ଆଦି ଜରୁରୀ ଆବଶ୍ୟକତା ପରିବର୍ତ୍ତେ ବୋମା, ବାରୁଦ, କ୍ଷେପଣାସ୍ତ୍ର ଉତ୍ପାଦନରେ ରାଷ୍ଟ୍ରର ଅଧିକ ଅର୍ଥ ବିନିଯୋଗ ହେଉଥିବାରୁ ରାଷ୍ଟ୍ରର ଅର୍ଥନୀତିକୁ ବଜାୟ ରଖିବା ଓ ଗୋଳା ବାରୁଦ, କ୍ଷେପଣାସ୍ତ୍ରର ଫ୍ୟାକ୍ଟ୍ରି ଚଲାଉଥିବା କିଛି ପୁଞ୍ଜିପତିଙ୍କ ମୁନାଫା ପାଇଁ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଛି। ଆମ ଭାରତରେ 1991 ମସିହାରେ ମାନବ ଅଧିକାର କମିଶନ ଗଠନ ହେଲା। କେହି କାହାରିକୁ ମାନବ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ସମସ୍ତେ ସମାନ ଅଧିକାର ପାଇବା, ସଂଗଠନ କରିବା, ନ୍ୟାୟ ପାଇଁ ଆନ୍ଦୋଳନ କରିବା, ସ୍ୱାଧୀନ ମତବ୍ୟକ୍ତ କରିବା, ସଭା ସମିତି କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟ ଅଧିକାର ପାଇବା, ସର୍ବୋପରି ମୌଳିକ ସୁବିଧାର ଅଧିକାର ପାଇବା ଇତ୍ୟାଦି ଅଧିକାର ରହିଥିବା ସତ୍ତ୍ୱେ ଆଜି ହଜାର ହଜାର ଦଳିତ ଓ ଆଦିବାସୀ ମିଥ୍ୟା କେସ୍ରେ ବର୍ଷ ବର୍ଷ ଧରି ବିଭିନ୍ନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ଆଜି ବି ବହୁ ଲୋକ ଅନାହାରରେ ଜୀବନ କାଟୁଥିବା ବେଳେ ହଜାର ହଜାର ଶିଶୁ ନିର୍ଯାତନା, ନିଖୋଜ, ଅପହରଣ ବଢ଼ି ଚାଲିଛି। ସମ୍ପୂର୍ଣ୍ଣ ଭାବେ ମାନବ ଅସମାନତା ଉଲ୍ଲଂଘନ, ଉଚ୍ଚ ନୀଚ ଭେଦଭାବ ବଢ଼ି ଚାଲିଛି। ଏହା ବିରୁଦ୍ଧରେ ସମଗ୍ର ବିଶ୍ୱର ଜନଗଣ ଏକ ହୋଇ ପୁଞ୍ଜିବାଦ ବିରୁଦ୍ଧରେ ସଂଘର୍ଷ କରିବା ନିହାତି ଆବଶ୍ୟକ ରହିଛି ବୋଲି ଆଜିର ସଭାରେ ମତବ୍ୟକ୍ତ ହୋଇଛି। ମଞ୍ଚ ସଭାପତି ଗଗନଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହାରଣା, ଶୁଭଙ୍କର ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ସତ ନ୍ୟୁଜ୍।